ଦିଲ୍ଲୀରେ ଚାଲିଥିଲା ଲୋକସଭା, ରାଜ୍ୟରେ କମ୍ପୁଥିଲା ବିଧାନସଭା। ୱାକଫ ବୋର୍ଡ ସଂଶୋଧନ ଆଇନକୁ ନେଇ ବର୍ଷୁଥିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ରାଜ୍ୟରେ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନକୁ ନେଇ ଉତ୍ତର ରଖୁଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଦୀର୍ଘ 12 ଘଣ୍ଟାର ଆଲୋଚନା ପରେ ଲୋକସଭାରେ ପାରିତ ହୋଇଥିଲା ୱାକଫ ବୋର୍ଡ ସଂଶୋଧନ ବିଲ୍। ସମାନ ଢଙ୍ଗରେ ଓଡ଼ିଶା ବିଧାନସଭାରେ 12.5 ଘଣ୍ଟା ଆଲୋଚନା ହୋଇ ପାସ୍ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଓଡ଼ିଶା ଦେଖିଲା କେମିତି ଚାଲେ ବିଧାନସଭା। ଏପ୍ରିଲ 2 ତାରିଖରେ ଏହି ସ୍ମରଣୀୟ ବିଧାନସଭା ଦିବସ ଏକ ଇତିହାସ ରଚିଛି। ବୁଧବାର ସକାଳ 10ଟା 30 ମିନିଟ୍ରୁ ନେଇ ଗୁରୁବାର ସକାଳ 7ଟା 30 ପର୍ଯ୍ୟନ୍ତ ଚାଲିଲା ବିଧାନସଭା ଗୃହ। ଦୀର୍ଘ 21 ଘଣ୍ଟା ଧରି ବିଧାନସଭାର ଲାଇଟ୍ ବନ୍ଦ ହେଲା ନାହିଁ। ରାତି ତମାମ ଚାଲିଲା ବିଶ୍ୱବିଦ୍ୟାଳୟ ବିଲ୍କୁ ନେଇ ବିରୋଧୀ ଶାସକ ବିଧାୟକଙ୍କ ମଧ୍ୟରେ ତର୍କ ବିତର୍କ। ରାତି ବଢୁଥାଏ, ସେହି ହିସାବରେ ତର୍କ ବି ବଢୁଥାଏ। ବାଚସ୍ପତିଙ୍କଠାରୁ ନେଇ ପୁରା ମନ୍ତ୍ରିମଣ୍ଡଳ କାହା ଆଖିରେ ନିଦ ନଥିଲା। ଆଲୋଚନା ଆରମ୍ଭ ହୋଇଥିଲା ଅପରାହ୍ନ 4ଟାରେ, ଆଉ ଆଲୋଚନା ଶେଷ ହୋଇଥିଲା ସକାଳ 4ଟା 29 ମିନିଟ୍ରେ। ଏହାପରେ ବି ଥକି ନଥିଲେ ଶାସକ ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ ବିତର୍କରେ ଭାଗ ନେଇ ଲମ୍ବା ଭାଷଣ ଦେଇଥିଲେ। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ବିଲ୍ ପରେ ପୁଣି ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ଉପରେ ଆଲୋଚନା କରିଥିଲେ ପୂର୍ତ୍ତମନ୍ତ୍ରୀ। ଆଲୋଚନା ହେଉ ହେଉ ରାତି ପାହିଗଲା, ଆଉ ଜଣାପଡ଼ିଲା ନାହିଁ କେତେବେଳେ ସକାଳ ହୋଇଗଲା। ଏସବୁ ଭିତରେ ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଦୀର୍ଘ ଘଣ୍ଟାଏ 45 ମିନିଟ୍ ଲମ୍ବା ଆଲୋଚନା।
ବିଲ୍ ଉପରେ ଦୀର୍ଘ ସମୟ ଆଲୋଚନା କରିବା ଗୋଟେ ଭଲ ଲକ୍ଷଣ। ଆଜି ଆପଣ ବିଶ୍ୱାସ କରିବେନି, ଯେଉଁ 12.5 ଘଣ୍ଟା ଆଲୋଚନାରୁ ମୋର ଆଲୋଚନାର ଅବଧି ଥିଲା 3 ଘଣ୍ଟା 10 ମିନିଟ୍। ସମୁଦାୟ ଆଲୋଚନା ମୁଁ 3 ଘଣ୍ଟା 10 ମିନିଟ୍, ପ୍ରାୟ 25% ଆଲୋଚନା ମୁଁ ଆଜି ରଖିଛି।
ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଧାନସଭା ତାହାକୁ ପାରିତ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେ ନିଜେ ଉପସ୍ଥିତ ରହିକି ଆମମାନଙ୍କୁ ଉତ୍ସାହିତ କରିଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିପରିଷଦର ସମସ୍ତ ସଦସ୍ୟ, ଶାସକ ଦଳ ଓ ବିରୋଧୀ ଦଳ ସମସ୍ତେ ଯେତେ ଜଣ ଉପସ୍ଥିତ ଥିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକ ହୋଇକି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ିକି ଏଠି ରହିକି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ।
ତାର ଆଲୋଚନା, ପର୍ଯ୍ୟାଲୋଚନା, ତା ଉପରେ ସବୁ କଥାକୁ ହେଇକି ପ୍ରତି କ୍ଲଜ୍ ବାଇ କ୍ଲଜ୍ ସମ୍ପୂର୍ଣ୍ଣ ରୂପେ କରାଗଲା ଏବଂ ରାତି ପାହିଗଲା। ସେଥିରେ ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ର ପାଇଁ ଏକ ଅତ୍ୟନ୍ତ ଶୁଭ ସୂଚନା ଏବଂ ଓଡ଼ିଶାରେ ବିକାଶରେ ସମସ୍ତଙ୍କର ସହଭାଗିତା ଆଗାମୀ ଦିନରେ ରହିବ, ଇଏ କଥା ନିଶ୍ଚିତ ଭାବରେ ସେ କଥା ବି ସ୍ପଷ୍ଟ କରୁଛି।
ବିଧାନସଭା ଆଲୋଚନାରେ ଶେଷ ଯାଏଁ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ ଗୃହରେ ନଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ଦୁଇ ମହିଳା ବିଧାୟିକା ଉପାସନା ମହାପାତ୍ର ଏବଂ ସଞ୍ଜଳି ମୁର୍ମୁ ଶେଷ ଯାଏଁ ଉପସ୍ଥିତ ଥିଲେ। ବିରୋଧୀ ଦଳ ପକ୍ଷରୁ ବରିଷ୍ଠ ବିଧାୟକ ରାଜା ସ୍ୱାଇଁ, ଅରୁଣ ସାହୁ, ଗଣେଶ୍ୱର ବେହେରା, ଧ୍ରୁବ ସାହୁ ବିଲ୍ ବିରୋଧରେ ବଳିଷ୍ଠ ଯୁକ୍ତି ବାଢ଼ିଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ବିରୋଧୀକୁ କଡ଼ା କାଉଣ୍ଟର କରିଥିଲେ। ଶାସକ ଦଳର ପ୍ରାୟ ସମସ୍ତ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ରହିଥିଲେ, କିନ୍ତୁ ଭୋଟିଂ ହେଉଥିବାରୁ ଉପସ୍ଥିତ ନଥିବା ବିଧାୟକ କାହିଁକି ଆସିନାହାନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ଫୋନ୍ କରି ଅନୁପସ୍ଥିତ ଥିବା ବିଧାୟକମାନଙ୍କୁ ମଧ୍ୟ କାରଣ ପଚାରିଥିଲେ ମୋହନ ମାଝୀ। 12.5 ଘଣ୍ଟା ଧରି ବହୁ ଯୁକ୍ତିତର୍କ ଏବଂ ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ପାରିତ ହୋଇଥିଲା।
ରାତି ତମାମ ରହିଛନ୍ତି। ଇଏ ବି ନିଜେ ନିଜେ ଗୋଟେ ରେକର୍ଡ କି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବା ସାରା ରାତି ଏବଂ ସମସ୍ତଙ୍କୁ ଇନ୍ସପିରେସନର ସୋର୍ସ ଯେଉଁ ଅନୁଭବ ତାଙ୍କ ପାଖେ ଅଛି ସେ ତାଙ୍କୁ ବାଣ୍ଟିଲେ। ତେଣୁ ଆମେ ସମସ୍ତେ ଆଜି ଶେଷ ଦିନରେ ପୁରା ରାତି ସାରା ଉଜାଗର ରହିଥିବେ, ଦେଖୁଥିବେ ଆପଣ କାହା ମୁହଁରେ ଲେସ୍ ମାତ୍ର ମାନେ ରାତି ଅନିଦ୍ରାର ଛାପ ନାହିଁ। ସମସ୍ତେ ଖୁସି ଅଛନ୍ତି କି ଗଣତନ୍ତ୍ରକୁ ଠିକ୍ ହାତରେ ଲୋକମାନେ ଦେଇଛନ୍ତି।
ଚଳିତ ବିଧାନସଭାର ଆଉ ଏକ ରୋଚକ ଦୃଶ୍ୟ ହୁଏତ ଇତିହାସରେ ମନେ ରହିବ। ଦେଶର ଦ୍ୱିତୀୟ ବୃହତ୍ତମ ଜାତୀୟ ଦଳ କଂଗ୍ରେସର ସମସ୍ତ ବିଧାୟକ ବିଧାନସଭାରେ 7 ଦିନ ପାଇଁ ନିଲମ୍ବିତ ହୋଇଥିଲେ। ବିଶୃଙ୍ଖଳିତ ଆଚରଣ ପାଇଁ ସମସ୍ତ 14 ଜଣ ବିଧାୟକଙ୍କୁ ଦୁଇଟି ପର୍ଯ୍ୟାୟରେ ବାଚସ୍ପତି ନିଲମ୍ବନ କରିଥିଲେ। ଘଣ୍ଟ ତୁରି ଗିନି ବଜାଇ କ୍ରମାଗତ ଭାବେ ଗୃହକୁ 13 ଦିନ ଧରି ଚଳାଇ ଦେଇନଥିଲା କଂଗ୍ରେସ। ତେବେ ଆହୁରି 3ଟି କାର୍ଯ୍ୟଦିବସ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଚସ୍ପତି ସାଇନେଡାଇ ଘୋଷଣା କରିବାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
ରାଜ୍ୟ ସରକାର ଗଣତନ୍ତ୍ରର ହତ୍ୟା କରିଥିବା କଂଗ୍ରେସ ପ୍ରେସମିଟ୍ କରି ଅଭିଯୋଗ କରିଛି, ଯାହାର ଜବାବ ରଖିଛି ବିଜେପି।
କଂଗ୍ରେସ ଦଳର 14 ବିଧାୟକକୁ ସମ୍ପୂର୍ଣ୍ଣ ଭାବରେ ଆଉଟ୍ କଲେ। ଯେ ଗୋଟେ ତାଙ୍କର ପ୍ଲାନ୍, ଏ ଯୋଜନାବଦ୍ଧ ଭାବରେ କଲେ। ଯେତେବେଳେ ଯୋଜନାବଦ୍ଧ ଭାବରେ ସମସ୍ତଙ୍କୁ ଆଉଟ୍ କଲେ, ସେମାନେ ଆସନ୍ତାକାଲି ବିଧାୟକମାନେ, ଆମେ ଆମ ଦଳର 12 ଜଣ ବିଧାୟକ କାଲି ଯୋଗ ଦେବାର ଥିଲା। 7 ଦିନ କାର୍ଯ୍ୟକାରୀ ଦିନ ପୂରଣ ହେଉଛି।
ବିଜେପି ବାଲା କହିଥିଲେ ଯାଇକିରି ଗୋଟେ ମହିଳା ବାଚସ୍ପତି ଅଛନ୍ତି, ତାଙ୍କ ପୋଡ଼ିୟମ ଉପରୁ ଚଢ଼ିବା ପାଇଁ। ଆମେ କହିଥିଲୁ ତାଙ୍କୁ ଅଶ୍ଳୀଳ ଭାଷାରେ କିଛି କହିବା ପାଇଁ? ଆମେ କ'ଣ କହିଥିଲୁ କଂଗ୍ରେସ ବାଲାଙ୍କୁ ଯାଇକିରି ତମେ ମନ୍ତ୍ରୀଙ୍କର ଇଏ ମାଉଥ ଭାଙ୍ଗିଦିଅ ବୋଲି? ମନ୍ତ୍ରୀଙ୍କ ପାଖକୁ ଯାଇକିରି ତାଙ୍କୁ କହିବା ପାଇଁ, ଅଟକେଇବା ପାଇଁ ଆମେ କହିଥିଲୁ? ଏ ରାଜନୀତି ଗଲାଣି ଆଜ୍ଞା। କଂଗ୍ରେସ ଦଳ ବୁଝିପାରୁନାହାନ୍ତି। ସିଏ ଆଗରେ ଅଛନ୍ତି ବାହୁବଳୀ। ଏ ବାହୁବଳୀକି ଦେଖିଲା କ୍ଷଣି ଲୋକେ ଘୃଣା କରୁଛନ୍ତି।
ଏହା ପୂର୍ବରୁ 1999 ଓ 2003 ମସିହାରେ ଏଭଳି ବିଧାନସଭା ଲମ୍ବା ଚାଲିଥିଲା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।